ଦେଖିଲେ କୋଳି କୋଉଠି? ଦେଖିଲେ ସେ ଡାଳ ଟିକେ ଉଠେଇ। ହଁ।
ହେଇଥିଲା, ଯାହା ହେଇଥିଲା ଶୁଖିଗଲା ଆହୁରି।
ଏ ସରୋଜ, ତୁ କେତେବେଳେ ଆସିକି ବଇଛୁ? ଆଉ ତୁ କେତେବେଳେ ଆସିକି?
ଏଇଟା ହେଉଛି ଥାଇଲାଣ୍ଡ ଆପଲ୍ ବେରି।
ଆଚ୍ଛା।
ୟା ନାଁ ହେଉଛି ଥାଇଲାଣ୍ଡ ଆପଲ୍ ବେରି। ରବୀନ୍ଦ୍ର ମଲ୍ଲିକ। ଦେବାଶିଷ
କୋଳି ଆମକୁ ଦେଖାଯାଉନି।
ବାଡ଼ିରେ କଲେ ଏଟା ବହୁତ ସୁନ୍ଦର ହେବ। ହଁ, ସେ ଦେଖିକି ଆସିଲା ପରେ କରିକି ଆକୁ କରିଦେଇଛି ଆଉ ଏବଂ ସକ୍ସେସ୍ ହେଇଛି।
ଆମେ ହତାଶ
ପ୍ରଥମ ବର୍ଷରେ ସେ ସକ୍ସେସ୍ ମାର୍କେଟରେ ସେ ପେପରରେ ଦେଖିବାକୁ ପାଇଲୁ।
ଟେକିଲ ଟିକେ ସେ ଗଛଟା।
ତାପରେ ଆମେ ଦେଖିଲୁ ଚାଷୀ ଯାଜପୁର ଆମର ବର୍ତ୍ତମାନ ବ୍ଲକରେ କରିଛନ୍ତି।
ଡାଳ।
ତାକୁ ଦେଖିକି ଏ ପିଲା ଯାଇକି ଆସିକି ତାକୁ ନିଜ ଅନୁଭୂତିରେ ଚାଷ କଲା। ଆଉ ଆମ ପରାମର୍ଶ କ'ଣ, ଆମେ ସାର ଔଷଧ କେମିତି କ'ଣ ଟେକ୍ନିକ୍ ଆମେ ତାକୁ ସବୁ ସହଯୋଗ କରିଛୁ। ଆଉ ଯାହା ଯାହା ସବୁ ଆବଶ୍ୟକ ପରିମାଣରେ ମୂଲ୍ୟ ଦିଆହେଇଥିଲା ତାକୁ କହିଛୁ ଏବଂ ପ୍ରତି ସପ୍ତାହରେ ଥରେ ପାଣି ମରା ହେବା, ଘାସ ଗୁଡ଼ା ବସା ବସି। ସେଇଟା ବର୍ତ୍ତମାନ ତ ବହୁତ ସୁନ୍ଦର ଲାଗୁଛି। ଆଉ ଯେତିକି ହେଇଛି ବର୍ତ୍ତମାନ ବହୁତ ସୁନ୍ଦର। ଏବଂ ଜଣେ ଚାଷୀ ଆଗରୁ ଯଦି ଅଧିକ କରେ, ତାହେଲେ 10 ଜଣ ପରିବାର ବିନା ଚାକିରିରେ ପୋଷେଇ ପାରିବ। ନା, ଅନ୍ୟ ଚାଷ
ବାହାରେ ତିଆରି ହୁଏ, ବାହାରେ ଚାଷ ହୁଏ, କେନ୍ଦ୍ରାପଡ଼ାରେ କେମିତି ଦେଖିବେ?
ନା, କେନ୍ଦ୍ରାପଡ଼ାରେ ତ ପ୍ରଥମ, କେନ୍ଦ୍ରାପଡ଼ାରେ ପ୍ରଥମ। ୟାକୁ ବର୍ତ୍ତମାନ ସମସ୍ତେ ଅନୁକରଣ କରୁଛନ୍ତି। ଆଗାମୀ ଭବିଷ୍ୟତରେ କିନ୍ତୁ ସମସ୍ତେ ଅଧିକା ଅଧିକା କରିବା। କିନ୍ତୁ ରୋଜଗାର ଭଲ ରୋଜଗାର ଦେବ। ଅତି କମଟା ଗୋଟାଏ
ମତେ ଦେଇଥିଲେ ପାଲିକି ଦେଇଥିବେ ନା।
ଲାଗିଯାଉଛି 40 ଟଙ୍କା।
ହେଇନି, ଖାଇ ହଉନି। ଏଇଟା ତ ମୁଁ କହୁଛି, ଦେଲା ଭଲ ଲାଗୁଛି।
ଫଳ କଣ ତମେ କୋଉଟା ମୁଁ
ପିତା ଲାଗୁଛି ଜାଣିଲୁ।
ଦେଖିଲ କେତେ ବଡ଼?
ସେଇ ଆଉ ଟିକେ ହବ ଆଉ। ହେଇଥିଲା, ଯାହା ହେଇଥିଲା ଶୁଖିଗଲା ଆହୁରି।
ଏଇଠି ଆପଣ ତମେ
ଏଟାକୁ
ଏଟାକୁ ଆମେ କହୁଛୁ ଥାଇଲାଣ୍ଡ ବରକୋଳି।
କହିଦଉନି ଆଉ। ଯିଏ ଆଇଲା ଏଠି ବିଫଳ କୋଉଠି ଏଇ ଆଖପାଖ ତମେ ତାକୁ ଯିଏ ଆଇଲା ଗୋଟେ ନବ ନା ଦେଇଛି ସବୁ ଦେଇଛି। ସେ ତାଙ୍କ କଥା ଦେଇଛି ସେ ହନୁମାନ। ଇଏ 3-4 ମାସ 4-5 ମାସ। କାରଣ ଜଣା ପଡ଼ିଲାନି ବା, ଖାଲି ହଳଦିଆ ହେଲା, ସେ ଶୁଖିଗଲା।
ଜିଲ୍ଲାରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ସହ ଯୋଗାଯୋଗ କରିଛ?
ନା।
କୌଣସି ଗାଇଡ଼ଲାଇନ୍
ଦେଇକି ହବ। ସେ ଡାଳ ତାର ବି ତ ଭାଙ୍ଗିକି ପଡୁଥିଲା, ମୁଁ ଗଛ ଭାଙ୍ଗି ପଡିବ।
କହିବ।
ଧୀରେ ନାଇଁ, ସେଇ ତାରି ପାଖକୁ ଯା, ବଡ଼ ବଡ଼ ଫଳ।
ଯତ୍ନ ଲଗା ହେଲା, ତାପରେ ସେମିତି ମାସକରେ ଥରେ ପାଣି ଦିଆଯିବ ଥରେ।
କେତେ ମାସରେ ଫଳ ବାହାରିବ? 6 ମାସ, ପ୍ରତ୍ୟେକ 6 ମାସରେ।
ଆଚ୍ଛା, ଇଏ ଯୋଉ ଲାଗିବା ଦିନ ଠାରୁ କେତେ ଦିନ ଫଳିବ?
6 ମାସ। ତମେ ଦିଅ ତୁମର।
ତା ଦେହରେ କଣ୍ଟା ନାହିଁ ତ?
ବଡ଼ ଦେଖ।
ପକା। ଆଗରେ ବାଜୁଆ ସାଇ ସିଙ୍ଗଡ଼ା ପତାଳି ମନ୍ଦିର ଢଳି ନାଚ ଛାତି ବନ ବାହାଳି।
ନା, ମୁଁ କାଲି ଜାଣିକି ଫୋନ୍ କଲି। ମୁଁ କହିଲି, ଆଉ ସାର୍ କ'ଣ ହେଲା? ହେଇନି ବା।
ଏଇଟା ବଢ଼ିଆ।
ମୁଁ ତାକୁ ପଠେଇ, ତା ଦେହ ଖରାପ, ଇଏ ଖରାପ ରହିଲା।
ବାଇଟ୍ ଧରିବା। ଏ ଯେଉଁମାନଙ୍କର ସବୁ 2 ଏକର 3 ଏକର ପଡ଼ିଆ ଜମି ଅଛି, ସେଇମାନେ ଏହାକୁ ଚାଷ କଲେ ଲାଭବାନ ହେବେ।
ହୁଁ, ଟିଟୁ ଭାଇ।
ସ୍ଥାୟୀ ପୁଣି ମାର୍କେଟିଂ କରିବା ପାଇଁ ସମୟ ଲାଗିବ। ଏବେ କଷା ହେବ। ଆଜ୍ଞା।
ହଁ, 3 ବର୍ଷ ହେଲାଣି, ଗୋଟେ ବର୍ଷ କୁଇଣ୍ଟାଲ।
ହଁ, ସେ ବନ୍ଧାବନ୍ଧି ହେବ ସବୁ।
ହଁ, ପକେଇଲେ ଦେଖି, ପକେଇଲେ।
ନହେଲେ ସମ୍ଭାଳି ପାରିବେନି।
ନା,
ଇଏ କ'ଣ ଏମିତି ଥାକ ହେଇକି ରହୁଛି ପୁରା?
ଡାଳ ଭାଇ।
ହଁ, ଏମିତି ତା ପାଖକୁ ତା ପାଖକୁ ରହିବ ଆଉ।
ମାଙ୍କଡ଼ ଆସିପାରିବ।
ଜୟ ଜୟ ଗୋପୀନାଥ କୃପା ସିନ୍ଧୁ, ଜୟ ଜୟ ଗୋପୀନାଥ ଜଗ ଜନ ବନ୍ଧୁ, ଜୟ ମହିମା ଦୁର୍ଲଭ, ଜୟ ଜୟ ଗୋପୀନାଥ ଗୋପୀଙ୍କ ବଲ୍ଲଭ, ଜୟ ଜୟ ଗୋପୀନାଥ ଗୋବର ବ୍ରହ୍ମା, ଜୟ ଜୟ ଗୋପୀନାଥ ହେଉଛୁ ଆଶ୍ୱାସ, ସେ ପଦ୍ମ ପାଦେ ଶରଣ ନାରାୟଣ। ଇଏ ବର୍ତ୍ତମାନ ଆହୁରି ଏକରକମ ପାଖାପାଖି 20-21 ଦିନ ପରେ ଯାଇ ପାକଳ ହେବ, ହେଇନି ସେ ଜମା।
କୋଉଠି ହେଇଛି କୋଳି କାଇଁ?
ନା, ଏଇ ଯେଉଁ କୋଳି ହେଇଛି ବର୍ତ୍ତମାନ
ହଁ,
ଦେଖନ୍ତୁ, ଏଇ ଯେଉଁ କୋଳି ବର୍ତ୍ତମାନ ହେଇଛି, ପାଖାପାଖି ଗୋଟେ ଗଛରେ ମିନିମମ୍ 15 କେଜିରୁ କମ୍ କୋଳି ନାହିଁ।
ହଁ।
ଏଇଟା ଗୋଟାଏ ଗଛ କେତେ ଫଳ ଦେବ?
ଗୋଟେ ଗଛ 15ରୁ 20 କେଜି ଦେବ ଆଜ୍ଞା।
ହଁ, 3 ବର୍ଷ ହେଲାଣି, ଗୋଟେ ବର୍ଷ କୁଇଣ୍ଟାଲ।
ହଁ, ତାମାନେ ଆକୁ ବାଉଁଶ ଫାଉଁଶ ଦେଇ ପୁରା ବାନ୍ଧିବାକୁ
ହଁ, ସେ ବନ୍ଧାବନ୍ଧି ହେବ ସବୁ।
ପକେଇଲେ ଦେଖି, ପକେଇଲେ।
ନହେଲେ ସମ୍ଭାଳି ପାରିବନି।
ନା,
ଇଏ କ'ଣ ଏମିତି ଥାକ ହେଇକି ରହୁଛି ପୁରା?
ଡାଳ ଭାଇ।
ହଁ, ଏମିତି ତା ପାଖକୁ ତା ପାଖକୁ ରହିବ ଆଉ।
ମାଙ୍କଡ଼ ଆସିପାରିବେ।
ଆଗରେ ବାସୁଆ ସାଇ ସିଙ୍ଗାରାମ ତାଳି ମନ୍ଦିର ଢଳି ନାଚ ଛନ୍ତି ବନମାଳୀ। ରାମ ଗୋବିନ୍ଦର ନନ୍ଦେ ଅଧିଗତ ଦଣ୍ଡ ରାବଣ।